ବିଦ୍ୟାଳୟ ସମ୍ମୁଖରେ ଛାତ୍ରଛାତ୍ରୀଙ୍କ ଧାରଣା। ଶିକ୍ଷକଙ୍କ ବଦଳିକୁ ନେଇ ଧାରଣାରେ ଛାତ୍ରଛାତ୍ରୀ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ବ୍ରଜସୁନା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବାଲିଘାଇଠାରେ ସକାଳୁ ସ୍କୁଲରେ ତାଲା ପକାଇ ଫାଟକ ସମ୍ମୁଖରେ ବସି ରହିଛନ୍ତି ଛାତ୍ରଛାତ୍ରୀ। ବିଦ୍ୟାଳୟର ଶିକ୍ଷକ ପତିତପାବନ ଦାସଙ୍କ ଅନ୍ୟତ୍ର ବଦଳିକୁ ବିରୋଧ କରି ଛାତ୍ରଛାତ୍ରୀ ଏବଂ ଅଭିଭାବକ ଧାରଣାରେ ବସିଛନ୍ତି। ଧାରଣାସ୍ଥଳରେ ପହଞ୍ଚିଛନ୍ତି ସିଆରସିସି ପରଶୁରାମ ନାୟକ। ତେବେ ଛାତ୍ରଛାତ୍ରୀଙ୍କ ସହିତ ସିଧାସଳଖ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ଲାବନ ସ୍ୱାଇଁ।
ଯେଉଁ ବିଦ୍ୟାଳୟକୁ ପ୍ରତିଦିନ ଛାତ୍ରଛାତ୍ରୀ ପାଠ ପଢ଼ିବାକୁ ଆସନ୍ତି, ସେଇ ବିଦ୍ୟାଳୟ ସମ୍ମୁଖରେ କେଉଁ କାରଣ ପାଇଁ ଆଜି ଛାତ୍ରଛାତ୍ରୀମାନେ ଧାରଣା ଦେଇଛନ୍ତି? ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କି ମାର୍ଶାଘାଇ ବ୍ଲକ ଯୋଉ ବାଲିଘାଇର ବଜ୍ରସୁନା ଉପ୍ରା ବିଦ୍ୟାଳୟ ପରିସରରେ। ଆଉ ଛାତ୍ରଛାତ୍ରୀମାନଙ୍କର ଧାରଣାର ଉଦ୍ଦେଶ୍ୟ କ'ଣ, ଆମ ସହିତ ଜଣେ ଛାତ୍ରୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମା, ଆଜି କାହିଁ ଧାରଣାରେ ବସିଛ?
ଆମେ ଆମ ନିଲୁ ସାର୍ ଅନ୍ୟ ସ୍କୁଲକୁ ଟ୍ରାନ୍ସଫର୍ ହେଇଯାଇଛନ୍ତି, ଆମେ ସେଇ ଯୋଗୁଁ ଏଠି ବଇଛୁ ତାକୁ ଫେରାଇ ଆଣିବା ପାଇଁ ଆମ ବିଦ୍ୟାଳୟକୁ।
ଆଉ କ'ଣ ସାର୍ କେହି ନାହାନ୍ତି?
ନା, ସେ ଆମ ମା ବାପାଙ୍କ ଭଳିଆ ଆମକୁ ଭଲସେ ସ୍ନେହରେ ପଢ଼ାନ୍ତି ଆଉ ବୁଝାନ୍ତି, ସେଇ ଯୋଗୁଁ ଆମେ ଏଠି ବସିଛୁ। ଆଉ କେଉଁ ସାର୍ ଆସିଲେ ଆମେ ସେମିତି ପଢ଼େଇ ପାରିବେନି।
ବର୍ତ୍ତମାନ ତମ ପାଖକୁ କିଏ ଆସିଲେଣି?
ନା, ଆସିନାହାନ୍ତି।
କେହି ଆସିନାହାନ୍ତି?
ନା।
ଏବେ କ'ଣ ଚାହୁଁଛ?
ଏବେ ଚାହୁଁଛୁ ଆମ ବିଦ୍ୟାଳୟକୁ ଆମ ସାର୍ ଫେରି ଆସନ୍ତୁ।
ଯଦି ସାର୍ ନ ଆସିବେ?
ନା, ସେ ଆମେ ଏଠି ଆମ ନାଁ କାଟିଦେବୁ।
ପଞ୍ଚମ ଶ୍ରେଣୀରେ ପଢୁଛ, ଆଜି ଏତେ ଜୋର ଖରାରେ ବସିଛ?
କାହିଁକିନା ପତିତପାବନ ସାର୍ ଟ୍ରାନ୍ସଫର୍ ହେଇଯାଇଛନ୍ତି ରାମଚନ୍ଦ୍ରପୁର ସ୍କୁଲକୁ, ସିଏ ଆମ ସ୍କୁଲକୁ ଆଇଲେ ଆମେ ଯାଇକି ସ୍କୁଲକୁ ଯିବୁ।
ଆମର ସ୍କୁଲରେ ଶିକ୍ଷକ ଅଭାବ ଥିବାରୁ ଆମର ସେଥିଲାଗି ପିଲାମାନେ ବାହାରେ ବସିଛନ୍ତି। ଆମ ନିଲୁ ସାରଙ୍କୁ ଫେରାଇ ଆଣିଲେ ସ୍କୁଲ ଖୋଲା ହେବ, ନହେଲେ ବନ୍ଦ ରହିବ।
ନିଲୁ ସାରଙ୍କ ବଦଳରେ ତ ବହୁତ ସାର୍ ଅଛନ୍ତି, ସେମାନେ ପାଠ ପଢେଇ ପାରିବେ।
ନାଇଁ, ପିଲା ଶିକ୍ଷକ ନାହାନ୍ତି। ଶିକ୍ଷକ ଗୋଟେ ଶିକ୍ଷକ ଅଛନ୍ତି, ଛୁଟିରେ ଅଛନ୍ତି, ଲେଡ଼ିସ୍ ଜଣେ, ଆଉ ଜଣେ ପିଟି ସାର୍ ଅଛନ୍ତି, ସେ 2 ଦିନକୁ ଥରେ ଲେଖା ଆସୁଛନ୍ତି। ଆମର ଆଉ ଶିକ୍ଷକ ନାହାନ୍ତି, ସେଥିଲାଗି ଆମର ଶିକ୍ଷକ ଦରକାର।
ହଁ, ସେ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି ଯେଉଁ ସାର୍ଙ୍କର ଅନ୍ୟତ୍ର ଶିକ୍ଷାଦାନ ପାଇଁ ଅର୍ଡ଼ର ହେଇଛି, ତାକୁ କ୍ୟାନସେଲ୍ କରିବା ପାଇଁ ଗ୍ରାମବାସୀମାନଙ୍କର ଅଭିଯୋଗ।
ଆପଣ କାହାକୁ ଜଣେଇଲେଣି ଛାତ୍ରଛାତ୍ରୀମାନେ ଯୋଉ ଖରାରେ ବସିଛନ୍ତି?
ହଁ, ଆମ ସିଆର୍ସିଙ୍କୁ ମୁଁ ଜଣେଇଛି, ଆମର ଉପସ୍ଥିତ କର୍ମଚାରୀ ସିଆର୍ସିଙ୍କୁ ଜଣେଇଛି, ସିଆର୍ସି ମଧ୍ୟ ଉପସ୍ଥିତ ଅଛନ୍ତି।
ସିଆରସି କ'ଣ କହୁଛନ୍ତି?
ଗ୍ରାମବାସୀଙ୍କ ସହିତ ଆଲୋଚନା କରୁଛନ୍ତି କ'ଣ ଗୋଟେ ତାର ନିଷ୍ପତ୍ତି ନେବା ପାଇଁ।
ସିଆରସି ମଧ୍ୟ ଘଟଣା ଉପରେ ପହଞ୍ଚନ୍ତି ଆଉ ମଧ୍ୟ ଗ୍ରାମବାସୀଙ୍କ ସହିତ ଆଲୋଚନା କରୁଛନ୍ତି କି କୋଉଭଳି ଭାବେ ଛାତ୍ରଛାତ୍ରୀମାନଙ୍କୁ ଖରାରୁ ଉଠାଯାଇ ପାରିବ ଆଉ ଛାତ୍ରଛାତ୍ରୀମାନେ କେଉଁଭଳି ଭାବେ ତାଙ୍କ ସାରଙ୍କୁ, ନିଲୁ ସାରଙ୍କୁ ଫେରି ପାଇବେ, ସେଥିପାଇଁ ମଧ୍ୟ ପ୍ରଚେଷ୍ଟା ଜାରି ରହିଛି ପ୍ରଧାନ ଶିକ୍ଷକଙ୍କ ସହ ଗ୍ରାମବାସୀମାନଙ୍କର। ଯଥାଶୀଘ୍ର ନିଲୁ ସାରଙ୍କୁ ଏ ବିଦ୍ୟାଳୟକୁ ଫେରାଯାଉ ଓ ଛାତ୍ରଛାତ୍ରୀମାନେ ଯେଉଁ ଖରାରେ ବସିଛନ୍ତି ଖରାରୁ ଉଠାଯାଉ ଓ ମଧ୍ୟ ଛାତ୍ରଛାତ୍ରୀଙ୍କର ଯେଉଁଭଳି ଭାବେ ସ୍ନେହ ପ୍ରଦାନ କରୁଥିଲେ ସାରେ, ନିଶ୍ଚିତ ଭାବେ ସିଏ ତାଙ୍କ ସାରେ ଫେରନ୍ତୁ ଆଉ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଶ୍ରେଣୀ ଗୃହ ଭିତରକୁ ଯାଆନ୍ତୁ। ମାର୍ଶାଘାଇ ବାଲିଘାଇରୁ ପ୍ଲାବନ ସ୍ୱାଇଁ, ନ୍ୟୁଜ୍ 7।